ସିଧାସଳଖ ଆମେ ଆସିଅଛୁ ବଳଭଦ୍ର ଗ୍ରାମ ପଞ୍ଚାୟତରେ। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ୍। ଆଜି ଶେଷ ମତଦାନ ଏବଂ ଶେଷ ମତଦାନରେ ଆମେ ଆସି ପହଞ୍ଚିଛୁ। ଆପଣ ଜାଣୁଥିବେ, ଏ ଯେଉଁ ପଲ୍ଲା ଭାରି ରହୁଛି, ତ୍ରିମୁଖ ଲଢ଼େଇ ଏଠି। ଜାତୀୟ କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ଏବଂ ବିଜେପି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି। ଆମେ ସହିତ ସ୍ୱାଗତ କରିବା ଆମକୁ ମାଇକେଲ ଲାଇଭ୍କୁ। କ'ଣ କି ଆପଣ ଯେ ପ୍ରାର୍ଥୀ ହେଇକି ବସିଛନ୍ତି, ଭାବନା ମନରେ କ'ଣ ଅଛି? ଆପଣ ନିଜେ ହସୁଛନ୍ତି ଏବଂ ସେଠି ନ କହିକି ଆପଣ ଏଠି ବସୁଛନ୍ତି, ଏଇଟା ହେଉଛି ମୋତେ ଗୋଟେ ଦୁଃଖଦ ବିଷୟ। କ'ଣ କହିବେ? ସ୍ୱାଗତ କରିବି ମାଇକେଲ ଲାଇଭ୍କୁ।
ଧନ୍ୟବାଦ। ମୁଖ୍ୟ କଥା ହେଉଛି ମୁଖ୍ୟ କଥା ହେଉଛି କହିବା କାହାକୁ?
ବଡ଼ ପାଟିରେ।
8 ଦିନ 10 ଦିନ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ହେଲା, 8-10 ଦିନ ଲୋକଙ୍କୁ ତ କହିଲେ, ଆଉ କ'ଣ ଆଜି ଗୋଟେ ଦିନ କହିଦେଲେ ହେଇଯିବ କି? ତେଣୁ ଲୋକ ଯାହାକୁ ଭୋଟ ଦେବା କଥା ତାକୁ ନିଶ୍ଚୟ ଦେବେ। ଆଉ ନିଜର ସ୍ୱାଧୀନତା ଅଧିକାର ଆମ ସେମାନଙ୍କର। ତାଙ୍କୁ ହଜାରେ ମୁଁ କହିଲେ କି ଆଉ କିଏ କହିଲେ କି ଲୋକମାନେ ଯିଏ ବି କହିଲେ, ତାଙ୍କର ମାଇଣ୍ଡଟାକୁ କ'ଣ ପରିବର୍ତ୍ତନ କରିଦେବେ? କରିପାରିବେନି। ଆଉ ଯେଉଁମାନେ ପଇସା ନେଇକି ଭୋଟ ଦେଉଛନ୍ତି, ସେମାନଙ୍କୁ ତୁମେ ଯେତେ ବୁଝେଇଲେ ବି ସିଏ ଚେଞ୍ଜ ହେଇପାରିବେନି। ସେଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିକି ତାକୁ ବୁଝେଇଲେ କିଛି ଲାଭ ନାହିଁ। ଲୋକମାନେ ଯେ ଯାହାକୁ ଦେବା କଥା, ଯାହା ଚିନ୍ତା କରିକି ଦେବା କଥା, ସେ ଦେବେ।
ତ ଆପଣ ବସୁଛନ୍ତି ଏଠି କହୁନାହାନ୍ତି, ସେପଟେ ଚାଲିଛି, ଆପଣ ଦେଖୁଛନ୍ତି ଏ କେତେ ନମ୍ବର ବୁଥ୍ ଚାଲିଛି, କାର୍ଯ୍ୟକ୍ରମ ଯେଉଁ ଚାଲିଛି?
ଆମର ଇଏ 3 ନମ୍ବର 4 ନମ୍ବର ବୁଥରେ ଭୋଟ ମତଦାନ ଚାଲିଛି। ଆଉ ମୋର 4 ନମ୍ବର ବୁଥ, ମୁଁ ପ୍ରଥମରୁ ମତଦାନ
ଦେଇ ସାରିଛନ୍ତି। ଆପଣଙ୍କ ଥଣ୍ଡା ମାଇଣ୍ଡରେ କେମିତି ବସିଛନ୍ତି ଆଜ୍ଞା ସାର୍?
ଗରମ ଭାବରେ କ'ଣ ଅଛି ବା କେଉଁ ବିଷୟରେ ଚିନ୍ତା କରିବାରେ କ'ଣ ଅଛି? ଯାହାକୁ ଲୋକ ମତଦାନ ଦେବେ, ସିଏ ନିଶ୍ଚୟ ବିଜୟ ହେବ, ଭାବିବାର ନାହିଁ। କାହିଁକିନା ତିନି ତିନି ଜଣ ପ୍ରାର୍ଥୀ କି ଚାରି ଚାରି ଜଣ ପ୍ରାର୍ଥୀ ଲଢ଼ିଲେ ବି ବିଜୟ ଜଣଙ୍କର, ଆଉ ତ ସମସ୍ତଙ୍କର ହେଉନି।
ଏଠି ପଇସାରେ ସମସ୍ତେ କିଣା ବିକା ହେଉଛି, ଆପଣଙ୍କ ପାଖରେ ତ ସେମିତି ଅର୍ଥ ନାହିଁ।
ନିଶ୍ଚୟ, ଏଠି ପଇସାର ବହୁତ ପ୍ରକାର କାରବାର ହେଉଛି, ମଦ ମାଂସ ବହୁତ ହେଉଛି। ଆଉ ଆଖି ଆଗରେ ବି ଆମେ ନିଜେ ବି ଅନୁଭବ କରୁଛି, ନିଜେ ବି ଦେଖୁଛି।
ତ ମାସେ ହେଲା ଆପଣ କାର୍ଯ୍ୟ ତ କରି କରି ଆଜି ନିଜେ ଥକି ପଡ଼ୁଛନ୍ତି।
ନାଇଁ, ଥକି ତ ନାହିଁ, କିନ୍ତୁ ଯେତିକି କରିବା କଥା କଲେ, ଆଉ ଅଧିକା କଲେ କିଛି ଲାଭ କିଛି ନାହିଁ। ତେଣୁ ଅଧିକା କାହିଁ କରିବା?
କେତେ କେମିତି ମୁଦ୍ଦା କ'ଣ ରହିବ ଆପଣଙ୍କର?
ମୁଦ୍ଦା ତ ମୋର ରହିବ ମୁଖ୍ୟ ଜିନିଷ ବିଶ୍ୱାସର ଆଉ କର୍ତ୍ତବ୍ୟର। ନିଜର କର୍ତ୍ତବ୍ୟ ଆଉ ନିଜର ବିଶ୍ୱାସ, ସେତିକି ହିଁ ମୋର ଆଶା ଭରସା।
ଆଉ ଫେର ବି ଆପଣଙ୍କୁ ଯେଉଁ ଭୋଟର ମା ମାନେ ଭୋଟ ଦେଇଥିବେ, ତ କ'ଣ କହିବେ ତାଙ୍କୁ? କ'ଣ କହିବେ? ଆପଣଙ୍କ ପାଖରେ ତ ଆପଣ ପାଖରେ ସେମାନେ ରହିଲେ, ଆପଣଙ୍କ ତାଙ୍କର ଭରସା।
ଯେଉଁମାନେ ମୋ ଉପରେ ଭରସା ଆଉ ବିଶ୍ୱାସ ରଖିବେ, ନିଶ୍ଚୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
ଯାଉ, ଆଉ କେତେ ସମୟରେ ଆଜି କାର୍ଯ୍ୟକ୍ରମ ସରିବ ଏବଂ ଯେଉଁ ଶାନ୍ତି ଶୃଙ୍ଖଳା ଲୋକ ହେଉଛି କାର୍ଯ୍ୟକ୍ରମ ଏବଂ ଯାହା ହଉ, କ'ଣ କହିବେ ଏ ପରିପ୍ରେକ୍ଷୀରେ ବଳଦ ପଞ୍ଚାୟତରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ?
ଆମ ପଞ୍ଚାୟତରେ ସାଧାରଣତଃ ଯୋଡ଼ିଏ ଜାଗା ଯେଉଁଟାକି ଟିକେ ଝାମେଲା ରହେ, ଯେଉଁଟାକି ଗଉଡ଼ଛେଲି ହଉ, ପାଇକସାହି ହଉ। କିନ୍ତୁ ଆମର ବଳଭଦ୍ରପୁର ଗୋଟେ, ଗୋପୀନାଥପୁର ଗୋଟେ, ମାନପୁର ବି ମଧ୍ୟ ଏ ତିନିଟା ଯାକ ଜାଗା ହେଉଛି ବହୁତ ଶାନ୍ତିପ୍ରିୟ।
ଶାନ୍ତିପ୍ରିୟ।
ଏଠି କୌଣସି ହୋ ହା ହଲ୍ଲା ନାହିଁ କି କେଁ କାଁ ନାହିଁ, କିଛି ନାହିଁ। ଆଉ ସମସ୍ତେ ନିର୍ବାଚନ ଭାବରେ ଆସିକି ମତଦାନ କରିକି ଯାଉଛନ୍ତି।
ଆଉ ପ୍ରାର୍ଥୀ ଯିଏ ଆସିଛନ୍ତି, ଯେଉଁ ମ୍ୟାଡ଼ାମ୍ ରୋଜାଲି ମ୍ୟାଡ଼ାମ୍, ସେ ଦେଇସାରିଲେଣି?
ହଁ, ସେ ପ୍ରଥମେ ଭୋଟଦାନ କରିକି ସେ ତାଙ୍କର ଆସିକି ଘରେ ଅଛନ୍ତି। ଆଉ ଆମର ବିରୋଧୀ ପାର୍ଟି ଆସିକି ଘାଇଁ ଘାଇଁ କରିକି ବୁଲିକି ଯାଉଛନ୍ତି, ଯେଉଁଟାକି ପୁଷ୍ପଲତା ମ୍ୟାଡ଼ାମ୍ ଯେଉଁ ଛିଡ଼ା ହେଇଛନ୍ତି ହୁଅନ୍ତୁ ବା ଏପଟେ ଦୀପ୍ତିମୟୀ ହୁଅନ୍ତୁ, ସିଏ ଆସିକି ଘାଇଁ ଘାଇଁ କରିକି ବୁଲୁଛନ୍ତି। ଆମେ କିନ୍ତୁ ଘରେ ବସୁଛୁ ଆରାମରେ।
ଧନ୍ୟବାଦ। ଯାହା ହଉ, ଆମେ ସିଧାସଳଖ ବାଙ୍କି ବ୍ଲକ ଗୋପୀନାଥପୁର ପରିସରରୁ ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।